ବାহ ବାह ବାହ ରେ ତମ ମଣିଷ ବଣିଆ। ଭୋକରେ ଅଛ ବୋଲି କହିକି ନୀଳା କଲ। ବିନା ପରମିସନରେ ଓଡ଼ିଶାକୁ ଗଲ, ନବୀନ ନବୀନ କହି ପ୍ରଚାର କଲ, ସେଇ ନବୀନ ହାରକୁ ଗୋଇଠା ମାଇଲ। ମନେ ରଖ, ତମେ ନବୀନ ହାରକୁ ଗୋଇଠା ମାରିନ, ମା ଲକ୍ଷ୍ମୀକୁ ଗୋଇଠା ମାରିଛ। ତମର ଏ ଗର୍ବ ଅହଙ୍କାର ପାଇଁ ଆଜି ଓଡ଼ିଶା ରାଜ୍ୟ ଗରିବ ସ୍ଥାନରେ ପଡ଼ିଛି। ତମ କପାଳରେ କେବଳ ଦାଦନ ଲେଖା ହେଇଛି, ଦାଦନ। ବୁଝିପାରିଲ? ତମ ଗର୍ବ ଅହଙ୍କାର ଏଗୁଡ଼ାକୁ ସବୁ ଛାଡ଼, ଜାଣିଲ? କିଏ ଯଦି ଭଲରେ ରହିଲା ହିଂସା, କିଏ ଯଦି ଭଲ ଖାଇଲା ହିଂସା, କିଏ ଯଦି ଭଲ ପିନ୍ଧିଲା ହିଂସା। ତମର ସେଇ ହିଂସାବାଦ ପାଇଁ ଆଜି ଓଡ଼ିଶା ଭୋଗୁଛି, ବୁଝିପାରିଲ? ସୁଧୁରି ଯା।
ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଭାଇ ଜଣକ କ'ଣ କହୁଛନ୍ତି। ତେବେ ଭାଇଙ୍କର କହିବା କଥା ଏହା କି ଯେଉଁ ଭାଇମାନେ ଆମର ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ ଏହି ଲକଡାଉନରେ ଚାଲିଥିବା ଯୋଗୁଁ ଓଡ଼ିଶାକୁ ଫେରି ପାରୁନାହାନ୍ତି କିମ୍ବା ନିଜ ଘରକୁ ଫେରି ପାରୁନାହାନ୍ତି, ଯାହାକି ସେମାନଙ୍କ ପାଇଁକି ଆମ ଓଡ଼ିଶା ସରକାର ବ୍ୟବସ୍ଥା କରୁଛନ୍ତି କି ସେମାନେ କିପରି ନିଜ ମାଟିକୁ ଫେରିପାରିବେ। ହେଲେ ଯେଉଁମାନେ ସବୁ ଘରକୁ ଆସିସାରିଛନ୍ତି ବା ଓଡ଼ିଶାକୁ ଫେରି ସାରିଛନ୍ତି, ତ ସେମାନଙ୍କୁ ସରକାର 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପାଇଁକି କହିଛନ୍ତି ଆଉ ସେମାନଙ୍କର ସମସ୍ତ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ କିଛି ଭାଇମାନେ ଏହି ଖାଇବାକୁ ଅପମାନ କରିଛନ୍ତି ବା କହିବାକୁ ଗଲେ ଗୋଇଠା ମାରିଛନ୍ତି। ତେଣୁ ଏହି ଭାଇ ଜଣକ ସେହି କଥା କହୁଛନ୍ତି କି ତୁମେମାନେ ଖାଇବାକୁ ଗୋଇଠା ମାରିନାହଁ, ବରଂ ମାତା ଲକ୍ଷ୍ମୀକୁ ଗୋଇଠା ମାରିଛ। ଆଉ ଯେଉଁଥିପାଇଁ କି ଏଇଭଳି ହରକତ କରିବା ଯୋଗୁଁ ଆଜି ଓଡ଼ିଶା ସବୁଠୁ ଗରିବ ରାଜ୍ୟ ଭାବରେ ପରିଗଣିତ। ତେବେ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କି ଭାଇଙ୍କର କଥାଟି ଠିକ୍ ନା ଭୁଲ, ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟି।